ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମହାରାଜପୁର ଗ୍ରାମ ନିକଟ ବଡ଼ ନଦୀ ଉପରେ ଏହି ସେତୁ କାର୍ଯ୍ୟକ୍ଷମ ହେଲେ ନଦୀ ସେପାରି ରହିଥିବା ଜଗଦଲପୁର ଓ ଆଖପାଖ 20ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ପାଇବେ ସୁବିଧା। ହେଲେ ଏହି ସେତୁର ନିର୍ମାଣ କାର୍ଯ୍ୟ ଚାଲିଛି ଯେ ଚାଲିଛି, ସରିବାର ନାଁ ଧରୁନି। ବର୍ଷ ବର୍ଷ ଧରି ଠିକା ସଂସ୍ଥା ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଜାଣତରେ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ବେଳେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏହି କାମଟି MYS Hindustan builder. ଏହି ବ୍ରିଜର କାମ 2018ରୁ ଆରମ୍ଭ ହୋଇ 2020 କାର୍ଯ୍ୟ ଶେଷ ଅବଧି ଥିବାବେଳେ ଏହି ବ୍ରିଜର କାର୍ଯ୍ୟ 2024 ହେଲେ ସୁଦ୍ଧା ବ୍ରିଜର କାମ ସରୁନାହିଁ। ଏହି ବ୍ରିଜର କାମ କେବେ ସରିବ, ବିଭାଗୀୟ ଅଧିକାରୀ ଏବଂ ଠିକାଦାର କେବେ ସେତୁର କାମ ସାରିବେ, ଏହି ଅପେକ୍ଷାରେ ଗ୍ରାମବାସୀ। ଗ୍ରାମବାସୀ ପ୍ରତିକ୍ରିୟା ମାଧ୍ୟମରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ସମସ୍ୟା ଅଛି। 2017 ବ୍ରିଜ୍ କାମ ଚାଲିଥିଲା 5 ବର୍ଷ ଭିତରେ ହେବା ପାଇଁ। ତାହିଁରୁ 2024 ଗଲାଣି, 7 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲା ନାହିଁ। ଲୋକମାନେ ଯିବା ଆସିବା ସବୁ ଅସୁବିଧା ହେଉଛି। ଆମେ ସକାଳେ ଆସିକି ଦେଖିଲକୁ ୱାଲ୍ ଟେକୁଛନ୍ତି, ତାହିଁରେ ସିମେଣ୍ଟ ପକାଉନାହାନ୍ତି, ବାଲି ପଥର ପକେଇ ମେଣ୍ଟାଲ ପକେଇକି ୱାଲ୍କୁ ଇଏ କରୁଛନ୍ତି। ପାଣି ନାହିଁ, କିଛି ପକାଇବାକୁ ନାହିଁ।
ଏଠି ଜେଇ, SDO, ବିଭାଗୀୟ ଅଧିକାରୀ କିଏ ବି ଆସୁନାହାନ୍ତି?
ଅଧିକାରୀ ଯାହାକି ଆସିନାହାନ୍ତି ଦେଖିବା ପାଇଁ ବି।
ଆପଣ ଅଭିଯୋଗ କରିଥିଲେ ତାହେଲେ ଆଗରୁ?
ହଁ, ଆଗରୁ କରା ହେଇଥିଲା।
ସେ କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀ ମାନେ କ'ଣ କହୁଛନ୍ତି?
ନା, ସେତିକି।
ବିଭାଗୀୟ ଅଧିକାରୀ
ବିଭାଗୀୟ ଅଧିକାରୀକୁ ବାର ବାର ଜଣାଇଲେ ବି ଆସୁନାହାନ୍ତି ଦେଖିବାକୁ ବ୍ରିଜ୍ କାମକୁ।
ତାପରେ ଯେଉଁ ବିଭାଗୀୟ ଅଧିକାରୀ ସେ କ'ଣ କହିଲେ ଆପଣଙ୍କୁ?
କିଛି କହିନାହାନ୍ତି।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେମାନେ ଚାହୁଁଛୁ ଯେ ବ୍ରିଜ୍ କାମ କମ୍ପ୍ଲିଟ୍ ହେଇଗଲେ ଲୋକମାନେ ଯିବା ଆସିବା ପାଇଁ ସୁବିଧା।
ଆପଣ ଗୋଟେ ଅଭିଯୋଗ ବି କରିଥିଲେ ଯେ ଖାଲି ସିମେଣ୍ଟ ପାଣିରେ ଛିଞ୍ଚ ଦିଆଯାଉଛି, କ'ଣ ତାର ସତ୍ୟତା ଅଛି? ଆର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି କି?
ହଁ, ସିମେଣ୍ଟରେ ପାଣି ମିଶେଇକିରି କାମ ହେଉଛି, ତାହିଁରେ ଆସିକି ଦେଖିକି ଚେକ୍ କଲେ କାମଟା କମ୍ପ୍ଲିଟ୍ କଲେ ଟିକେ ଭଲ ହେବ।
ରୁଲ୍ସ ହିସାବରେ ଆମକୁ ତ କହିଥିଲେ କି 2022ରୁ କମ୍ପ୍ଲିଟ୍ କରିବା ପାଇଁ ବୋଲି, କିନ୍ତୁ ଅସୁବିଧା ଇଏ କି 2022 ତ କମ୍ପ୍ଲିଟ୍ ଚାଲିଗଲା, କିନ୍ତୁ 24 ଚାଲୁ ହେଲାନି। ଏପର୍ଯ୍ୟନ୍ତ ଖାଇର ସମସ୍ୟାଟା, ବ୍ରିଜ୍ ସମସ୍ୟାଟା ସମାଧାନ ହେଇପାରୁନି, ଯାହାଫଳରେ ଏଇଠି 50 ଲୋକ ଖଣ୍ଡ ଗାଁ ଲୋକ ଯିବା ଆସିବା ଅସୁବିଧା ସମ୍ମୁଖୀନ ପଡ଼ୁଛନ୍ତି। ବାଧ୍ୟ ହେଇକିରି ଏବେ କ'ଣ ଗାଁ ଲୋକ ରୋଡ଼ ଉପରେ ତା ବ୍ରିଜ୍ ଉପରକୁ ଆସି ସଂଘର୍ଷରେ ଠିଆ ହେଲେ କମ୍ପ୍ଲେନ୍ କରିବା ପାଇଁ କଣ୍ଟ୍ରାକ୍ଟର ପାଖରେ ଦାବି କରୁଛୁ।
ଏ କାମ କ'ଣ ଜେଇ କିଏ?
ଜେଇ ତ କାମ ଚାଲିଛି, ବର୍ତ୍ତମାନ ଚାଲିଛି। ଜେଇ ନା ଆସିବାକୁ ନାହିଁ କି କଣ୍ଟ୍ରାକ୍ଟର ବି ଆସିବାକୁ ନାହିଁ। ସୁପରଭାଇଜର ଦ୍ୱାରା କାମ କରୁଛି, ସେଠି 4ଟା 5ଟା ଲୋକ ଧରି କାମ କରୁଛି, ସେଥିରେ କ'ଣ କାମ ହେଉଛି ନା?
ହେଲେ ଆପଣଙ୍କର ସମସ୍ୟା କ'ଣ ରହିଛି?
ଏ ସମସ୍ୟାଟା କ'ଣ କି ଦେଖନ୍ତୁ, ଏବେ ଯେଉଁ ର ମେଟେରିଆଲ ପକାଉଛନ୍ତି ବ୍ରିଜ୍ରେ, ଯେଉଁ କାମ କରୁଛି ସୁପରଭାଇଜର କି ତାଙ୍କର ଷ୍ଟାଫ୍ ବାଲା ଯିଏ ଆସିଛି, ବାଲି ପକାଇ ଦେଇଛି, ମାଟି ପକାଇ ଦେଇଛି, କିନ୍ତୁ ପାଣି ପକାଉନି କି ସିମେଣ୍ଟ ନାହିଁ କି କଂକ୍ରିଟ୍ ନାହିଁ କି ରଡ଼୍ ଦେଉନି, ଯାହାଫଳରେ ତା ୱାଲ୍ ବି ବର୍ଷା ଦିନେ ଆଇବ ବୋଲେ ଧୋଇ ହେଇକିରି ୱାଲ୍ ବି ଧୁଷୁଡ଼ି ଯିବ। ସେଥିପାଇଁ ବୋଲି ଆମେ କାମକୁ ଉଲ୍ଲଂଘନ କରିକିରି କଣ୍ଟ୍ରାକ୍ଟର କହୁଛି ଭଲ କାମ କରିବା ପାଇଁ, ନହେଲେ ଜେଇ ଆସିକିରି ତଦାରଖ କରନ୍ତୁ, ସେଥିପାଇଁ କାମ ଆରମ୍ଭ କରିବେ।
ସମସ୍ୟାଟା କେଉଁଠି ରହିଲା?
ସମସ୍ୟାଟା କି ଆମର କମ୍ପ୍ଲିଟ୍ କାମଟା ହେଇପାରୁନି କି କାମଟା ହେଇପାରୁନି କି ତା ଲୋକ ଯିବା ଆସିବା ସମସ୍ୟାଟା ଅସୁବିଧାରେ ପଡ଼ୁଛୁ। ଆଉ ଏଥିପାଇଁ ଆମେ ବାଧ୍ୟ ହେଇକିରି ଉଲ୍ଲଂଘନ ହେଲୁ ବ୍ରିଜ୍ ଉପରେ କାମ କରିବା ପାଇଁ, ବନ୍ଦ କରିବା ପାଇଁ ବୋଲି। ଆଉ
ଆପଣ ଏ ଯେଉଁ ଧାରଣା ଦେଇଛନ୍ତି, ଧାରଣା କେବେ ବନ୍ଦ କରିବେ, କ'ଣ କାରଣ ଏମିତି?
ନାଇଁ, ବନ୍ଦ ସରକାର ଆମ ପାଖରେ ଦାବି କରୁଛୁ କି କେମିତି କି ବ୍ରିଜ୍ରେ କାମ କରିକିରି ଲୋକଙ୍କୁ ଯିବା ଆସିବା ପାଇଁ ସହମତରେ ଲୋକ ଯିବା ଆସିବା ହେଲେ ଲୋକ ଚିରଉପକୃତ ହେବେ। ବ୍ରିଜ୍ଟା ହେଲେ 60 ଖଣ୍ଡ ଗାଁ ଲୋକ, ସେଥିପାଇଁ ସରକାର ପାଖରେ ଆମେ କୃତଜ୍ଞ।
କହିବାକୁ ଗଲେ କି କଣ୍ଟ୍ରାକ୍ଟର ଶୁଣୁନାହାନ୍ତି କି?
କଣ୍ଟ୍ରାକ୍ଟର ଶୁଣୁନାହାନ୍ତି କି ଜେଇ ସୁପରଭାଇଜର କିଏ ଏଠି ଆସିକିରି କରିପାରୁନାହାନ୍ତି, କହିବା ପାଇଁ ବୋଲି କିଏ ଆସୁନାହାନ୍ତି ଗାଁ ଲୋକ, ଯାହାଫଳରେ ଆମେ ବହୁତ ଅସୁବିଧା ହେବ। ଆସନ୍ତା ବର୍ଷା ମାସରେ ଆସିଲେ ଲୋକ ଯିବା ଆସିବା ଏପଟ ସେପଟ ଯିବା ଆସିବା ପାଇଁ ବୋଲି ନଦୀରେ ପାଣି ଫୁଲ୍ ହେଲେ ଯିବା ଆସିବା ପାଇଁ ବୋଲି ଅସୁବିଧା ହେବେ। ସେଥିପାଇଁ ବୋଲି ସରକାର ମଧ୍ୟ ତଦାରଖ କରିବା ପାଇଁ ବୋଲି ଆମେ ଅନୁରୋଧ କରୁଛୁ।
ବ୍ରିଜ୍ ପାଇଁ ଆମର ବ୍ରିଜ୍ଟି ବହୁତ ସଂଘର୍ଷ ପରେ ବହୁତ ବ୍ରିଜ୍ଟି ଆଜ୍ଞା ବହୁତ ସଂଘର୍ଷ ପରେ ଏଇ ବ୍ରିଜ୍ଟି ଆମର ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛନ୍ତି। ବହୁତ ସାରା 50ରୁ 60 ଖଣ୍ଡ ଗାଁ ଲୋକଙ୍କୁ ଅସୁବିଧା ହେବା ଯୋଗୁରୁ ବ୍ରିଜ୍ଟି ଗଭର୍ଣ୍ଣମେଣ୍ଟ ବହୁତ ସଂଘର୍ଷ ପରେ ଦେଇଛନ୍ତି। ତ 2017 ମସିହାରେ ଏଇଟା ଇସ୍ୟୁ ହେଲା। ତ ଏଇଟାର କାମ 2017ରୁ ଆଜ୍ଞା ଆପଣ ସେମାନେ କହିଥିଲେ କି 5 ବର୍ଷ ଭିତରେ ସରିଯିବ, ଯେଉଁଟାକି କରୋନା ଯୋଗୁଁ, କରୋନା ଟିକେ ଆସିଯିବା ଯୋଗୁରୁ ଏ କଣ୍ଟ୍ରାକ୍ଟର ହଉ ଯିଏ ସରକାର ମାନେ ସେ ବାହାନା ଦେଇକି ସେ ତା କରିକି କାମଟାକୁ ବନ୍ଦ କରିଥିଲେ। ଫିର୍ ବି କରୋନା ଯିବାର ଏବେ 2021ରୁ ସରିଗଲା, 22ରୁ କାମ ଫିର୍ ବି 2 ବର୍ଷ ହେଲାଣି ବନ୍ଦ ଅଛି। ତ ସେମାନେ କାମ ପ୍ରତି ଧ୍ୟାନ ଦେଉନାହାନ୍ତି। ଏବେ ଆମେମାନେ ବହୁତ ସାରା କହିଲା ପରେ ବି କିଏ ଆସିକି ଧ୍ୟାନ ଦେଉନାହାନ୍ତି। କ୍ୱାଲିଟି ବି
ଆପଣ ଏବେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ, ସେମାନେ କ'ଣ କହୁଛନ୍ତି?
ସେମାନେ ବି କିଛି ରେସ୍ପନ୍ସ କରୁନାହାନ୍ତି। ବହୁତ ଲେଟ୍, ବହୁତ ପୂର୍ବରୁ ଆସିଥିଲେ, ଏବେ ବହୁତ ସମୟ ହେଲା ଆସିକି କିଏ କ୍ୱାଲିଟି ବି ଚେକ୍ କରୁନାହାନ୍ତି, କେମିତି କାମ ହେଉଛି, କ'ଣ ହେଉଛି, ମେଣ୍ଟେନାନ୍ସ କିଛି ନାହିଁ, କେଉଁ ବି ସିମେଣ୍ଟ କେମିତି ବି ପଡ଼ିଥାଉଛି।
ଆପଣ କହିଲେ କ୍ୱାଲିଟି କ'ଣ? କ୍ୱାଲିଟି ଚେଞ୍ଜ ଯାଞ୍ଚ ହେବା ଦରକାର କି?
ବିଲକୁଲ ହେବା ଦରକାର ଆଜ୍ଞା, କାହିଁକିନା କ୍ୱାଲିଟି ବହୁତ ଇମ୍ପୋର୍ଟାଣ୍ଟ, କ୍ୟୁଁକି ବହୁତ ବଡ଼ ବ୍ରିଜ୍ ଏଇଟା। କେଉଁ ଏମିତି ନାହିଁ ଯେ କେଉଁ ପିଣ୍ଡା ଘରର ଏ ଛୋଟ ଜିନିଷଟେ ବନଉଛି। ଏଡ଼େ ବଡ଼ ବ୍ରିଜ୍, ବହୁତ ସାରା ଲୋକ, ବହୁତ ସାରା ଗାଡ଼ି, ସବୁ କିଛି ଯିବା ଆସିବା ହେବ। ତ କ୍ୱାଲିଟି ତ ବହୁତ ସର୍ବପ୍ରଥମେ କ୍ୱାଲିଟି ଦରକାର ତୁମକୁ ଆମକୁ ଏଠାରେ, କାହିଁକିନା ବହୁତ ସାରା ଲୋକ।
ଆପଣ ଏବେ ଯେଉଁ କ'ଣ କହିଲେ କାମ ଚାଲିଛି ସିମେଣ୍ଟ ମଣ୍ଡ ଦେଇ, କ'ଣ
କାମ ଆଜ୍ଞା ଆପଣ ଏଇଟା ଦେଖିବେ, ଏବେ ସକାଳୁ ତାଙ୍କେ ଏବେ ଯେଉଁ କାମ ଟିକେ ଷ୍ଟାର୍ଟ କରିଥିଲେ, ସେ ଏବେ ସେ ମସିନ୍ରେ ବି ଠିକ୍ ସେ କାମ ବୁଲଉନାହାନ୍ତି। ସେମିତିକା ମାଟି ଆଉ ସେ କଙ୍କଡ଼ା ପକେଇକିରି ସେମିତିଆ ଇଏ କରିଦେଉଛନ୍ତି। ସିମେଣ୍ଟ ବି ମାନେ ବେଶୀ ୟୁଜ୍ କରୁନାହାନ୍ତି। ତାପରେ ଆମେ ଯେତେବେଳେ ଦେଖିଲୁ, ଦେଖି ଆମେ ଆସିବାର ଦେଖିକି ସେ ଉପରେ ସିମେଣ୍ଟ ମାନେ ମଣ୍ଡ କରିକିନା ଉପରେ ଉପରେ ପକେଇ ଦେଇଛନ୍ତି। ଆପଣ ଆଜ୍ଞା ଦେଖିବେ, ସେଇଟା ଖୋଲିକି ତ ଦେଖାଯିବ ସବୁ ତଳେ ସିମେଣ୍ଟ। 4 ଘଣ୍ଟା ବି ହେଇଗଲାଣି ଉର୍ଦ୍ଧ୍ୱ, ସେ ସିମେଣ୍ଟ ମିଶିବାକୁ ନାହିଁ, ସେ ଲାଗିବାକୁ ନାହିଁ, ସେ ସେମିତିଆ ରହୁଛି। ତ କ୍ୱାଲିଟି ବହୁତ ଖରାପ କାମ ମାନେ।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ଆଜ୍ଞା ଆପଣ ଆମେ ଚାହୁଁଛୁ କି କେମିତି କ୍ୱାଲିଟି କାମ, ଭଲ କାମ ହଉ। ଏକ ତ ନମ୍ବର ୱାନ୍ରେ ଭଲରେ ଯେମିତି ରଡ଼୍ ବି ସେଇଠି ୟୁଜ୍ କରୁନାହାନ୍ତି। ରଡ଼୍ ଯେଉଁଠିକି ଦରକାର ସେଇଠି ୟୁଜ୍। ତାଙ୍କେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଇସ୍ୟୁ କରୁନି ଆମର, ଗଭର୍ଣ୍ଣମେଣ୍ଟ ଯେମିତି କହୁଛି, ଉପର ଆଡ଼ୁ ଯେମିତି ଅର୍ଡ଼ର ଆଇଛି। ଉପର କଣ୍ଟ୍ରାକ୍ଟର କହୁଛନ୍ତି, ଏଇଠୁ ଯେଉଁ ଯିଏ ଅଛନ୍ତି ସୁପରଭାଇଜର ଯାହା ବି ତାଙ୍କେ ଯିଏ ସମ୍ବନ୍ଧ, ତାଙ୍କେ କହୁଛି ଉପରେ ତୁମେ କଥା ହୁଅ, ଆମର ସିଆଡ଼ୁ ଯେମିତି ଆଇଛି।
କିଏ କହୁଛନ୍ତି?
ତାଙ୍କେ ଏଇଟା ପକେଇବା ମନା କରୁଛନ୍ତି, ରଡ଼୍ ବଗେରା ଇଏ ସବୁ। ତ ଏସବୁ ଯାହା ତୁମେ ନହେଲେ ତ କାମ ଉପର ଆଡ଼ୁ କଥା ହେବ, କ'ଣ ହେବ, କେମିତି କ୍ୱାଲିଟି କାମ ହେବ, ସେ କଥା ଦେଖିବେ। ତାପରେ ଯଥାଶୀଘ୍ର କେମିତି ହେବ କହିଲେ ତାଙ୍କେ ଖାଲି ଅଲଗା ବାହାନା ଦେଉଛନ୍ତି, ଉପର ଆଡ଼େ କଥା ହେବ, ଉପର ଆଡ଼େ କଥା ହେବ, ଏମିତି।
କହିଲେ ବି ଶୁଣୁନାହାନ୍ତି ତାହେଲେ।
ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।